ବନମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ନରସିଂହପୁର ଜଙ୍ଗଲ। କଟା ଚାଲିଛି ଶହ ଶହ ମୂଲ୍ୟବାନ ଗଛ। ଉଭୟ ବନ ବିଭାଗରୁ କଟାଯାଉଛି ପ୍ରାୟ 2000 ଗଛ। ବନ ବିଭାଗ ଜାଣି ଅଜଣା। ଗତ କିଛି ଦିନ ହେଲାଣି ବଡ଼ମ୍ବା ନରସିଂହପୁର ଜଙ୍ଗଲ ଶିକାରୀ ଓ କାଠ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ନରସିଂହପୁର। ଦିନକୁ ଦିନ ବନ୍ୟଜନ୍ତୁ ଶିକାର ବଢିବା ସହ କାଠ ମାଫିଆମାନେ ପ୍ରତିଦିନ ଶାଳ, ଶାଗୁଆନ ଆଦି ମୂଲ୍ୟବାନ ଗଛ କାଟି ନେବା ସହ ଗତ କିଛି ମାସ ମଧ୍ୟରେ ଉଭୟ ପୂର୍ବ ଓ ପଶ୍ଚିମ ବନ ବିଭାଗ ଅଞ୍ଚଳରୁ ପ୍ରାୟ 2000 ଶାଳ, ଶାଗୁଆନ ମୂଲ୍ୟବାନ କଟାଯାଇଥିବା ଅଭିଯୋଗ ହୋଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ନରସିଂହପୁର ପୂର୍ବ ବନ ବିଭାଗ ଅଧୀନରେ ଥିବା ଚତରପଦା, ନୂଆଗଡ଼, ବ୍ରାହ୍ମଣୀ, ପାଞ୍ଚଗୋଛିଆ, ବାହାଳି, ଓଲବ, ଜଡ଼ାପଦା, କନ୍ସେଇଲୋ, ସେରମୁଣ୍ଡା, ନୀଳକଣ୍ଠପୁର, ଦେବଭୁଇଁ, ନୂଆଗଡ଼, ପଶ୍ଚିମ ବନ ବିଭାଗର ବାଲିକିଆରୀ, ମୁରୁଜ, ବାଲିନାଳ, ବାରସିଙ୍ଗା, କଟୁରିଘସା, ଜରିପଦା, ହାତୀବାରି, ଉଲ୍ଲାସକୋଟ, ଜୟପୁର, ଅନନ୍ତ ପ୍ରସାଦ, ବାରହାଖୋଲ, ନୁଆଭୁଇଁ ଆଦି ଜଙ୍ଗଲରୁ ପ୍ରତିଦିନ ମୂଲ୍ୟବାନ ଗଛ କଟା ହେଉ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମ ବନ ବିଭାଗ ଅଧୀନରେ ଥିବା ବାରସିଙ୍ଗା ଜଙ୍ଗଲରେ ସାତ ଭଉଣୀ ପଛପଟ ଜଙ୍ଗଲରୁ ପ୍ରାୟ 100 ଶାଗୁଆନ ଗଛ, ଖୋଦ ଜଙ୍ଗଲରୁ 80ଟି ଶାଳ ଗଛ, ଜନ୍ତାରିଆ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରୁ 40ରୁ 50ଟି ଶାଳ ଏବଂ କଙ୍ଗଡ଼ା ଗଛ, ଉଲ୍ଲାସକୋଟ ହାତୀବାରି ଜଙ୍ଗଲରୁ 100 ଶାଳ ଗଛ, କଟୁରିଘସା ଜରିପଦା ଜଙ୍ଗଲରୁ 100 ଶାଗୁଆନ ଗଛ, ଅନନ୍ତ ପ୍ରସାଦ ଜଙ୍ଗଲରୁ ପ୍ରାୟ 100 ଶାଳ ଗଛ, ପୂର୍ବ ବନ ଅଧୀନରେ ଥିବା ଚତରପଦା ଜଙ୍ଗଲରୁ ପ୍ରାୟ 200 ଶାଳ ଗଛ, ନୂଆଗଡ଼ ଏବଂ ବ୍ରାହ୍ମଣୀ ଜଙ୍ଗଲରୁ 100ରୁ ଅଧିକ ଶାଳ, ସରମୁଣ୍ଡା ଭୁସ୍କା ଜଙ୍ଗଲରୁ ପ୍ରାୟ 50 ଶାଳ ଗଛ, ନୀଳକଣ୍ଠପୁର ନଈଝରି ଜଙ୍ଗଲରୁ 100ରୁ ଅଧିକ ଶାଳ ଗଛ, ଦଲକ ଜଙ୍ଗଲରୁ 100 ଶାଳ, ବାହାଳି ଜଙ୍ଗଲରୁ 100ରୁ ଅଧିକ ଶାଳ ଏବଂ କଙ୍ଗଡ଼ା ଗଛ ପାଞ୍ଚଗୋଛିଆ ଜଙ୍ଗଲରୁ 100ରୁ 50 ଅଧିକ ଶାଳ ଗଛ, ଗୁପ୍ତମାଣିକ ଜଙ୍ଗଲରୁ 200 ଶାଳ, ଉଭୟ ବନ ବିଭାଗ ଅଧୀନରୁ ପ୍ରାୟ 2000 ଅଧିକ ଶାଳ, ଶାଗୁଆନ, କଙ୍ଗଡ଼ା ଆଦି ବିଭିନ୍ନ ମୂଲ୍ୟବାନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କୁ ଢାଲ କରି ପ୍ରତିଦିନ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ନେବା ସହ ଜନ୍ତୁ ଶିକାର ହେଉଛି। ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।